ମୁଁ ହେଉଛି ନିରଞ୍ଜନ ଗୌଡ଼। ଘରେ ମୋର ସ୍ତ୍ରୀ ଅଛି, ତଥାପି ମୁଁ ପର ସ୍ତ୍ରୀଙ୍କୁ ଖୋଜି ଖୋଜି ଯାଇ ଦୁଷ୍କର୍ମ କରୁଛି। ଦର୍ଶକ ବନ୍ଧୁ, ସ୍କ୍ରିନ୍ ଉପରେ ଥିବା ଏହି ନିରଞ୍ଜନ ଗୌଡ଼କୁ ଟିକେ ଦେଖି ନିଅନ୍ତୁ। ଗୋଟିଏ ପଟେ ନିରଞ୍ଜନ ଗୌଡ଼ ଅଛି, ଆଉ ଗୋଟିଏ ପଟେ ଓଢ଼ଣୀ ଟାଣି ଜଣେ ମହିଳା ଠିଆ ହୋଇଛନ୍ତି। ଆଉ ଏହି ମହିଳାଙ୍କୁ କୁଆଡ଼େ ଗାଁର ନିରଞ୍ଜନ ଗୌଡ଼ ଘରେ ପଶି ଦୁଷ୍କର୍ମ କରିଦେଇଛି। ହଁ ଆଜ୍ଞା, ଦିନକର ଘଟଣା। ମହିଳାଙ୍କ ଘରେ ସ୍ୱାମୀ ନଥିଲେ, ଛୋଟ ପୁଅଟିଏ ଥିଲା। ମହିଳା ରୋଷେଇ କରୁଥିଲେ। ନିରଞ୍ଜନ ଗୌଡ଼ କେବୁଲ ମରାମତି କରିବା ବାହାନାରେ ସିଧା ମହିଳାଙ୍କ ଘରେ ପଶିଥିଲା। ଆଉ ସ୍ୱାମୀ ନଥିବାର ସୁଯୋଗ ପାଇ ମହିଳାଙ୍କୁ ଜୋର ଜବରଦସ୍ତ ଉଲଗ୍ନ କରି ଦୁଷ୍କର୍ମ କରିଦେଇଥିଲା। ଆଉ ଖାଲି ସେତିକି ନୁହଁ, ନିରଞ୍ଜନ ଗୌଡ଼ ମହିଳାକୁ ଦୁଷ୍କର୍ମ କରୁ କରୁ ମହିଳା ଜଣକ ବିରୋଧ କରିଥିଲେ, ତଥାପି ନିରଞ୍ଜନ ଗୌଡ଼ କିଛି ଶୁଣିନଥିଲା। ଆଉ ଏମିତି ମୋବାଇଲରେ ଭିଡ଼ିଓ କରି କରି ମହିଳାଙ୍କୁ ଉଲଗ୍ନ କରି ଦୁଷ୍କର୍ମ କରିଥିଲା। ଆଉ ଦୁଷ୍କର୍ମ କଲାବେଳେ ନିରଞ୍ଜନ ଗୌଡ଼ ନିଜ ମୋବାଇଲରେ ମହିଳାଙ୍କ ଉଲଗ୍ନ ଦେହର ଫଟୋ ଆଉ ଭିଡ଼ିଓ ମଧ୍ୟ ଉଠାଇଥିଲା। ଆଉ ସେସବୁକୁ ନିଜ ମୋବାଇଲରେ ସାଇତିକି ରଖିଥିଲା। ଆଉ ଦର୍ଶକ ବନ୍ଧୁ, ସେହି ଫଟୋ ଆଉ ଭିଡ଼ିଓକୁ ମହିଳାଙ୍କୁ ଦେଖାଇ ଦେଖାଇ କାହା ଆଗରେ ଭାଇରାଲ କରିଦେବା କହି ବାରମ୍ବାର ମହିଳାଙ୍କ ସହିତ ସମ୍ପର୍କ ରଖି ଆସୁଥିଲେ। ଏମିତିକି ମହିଳାଙ୍କ ସ୍ୱାମୀ ବାହାରକୁ ଚାଲିଗଲା ପରେ ନିରଞ୍ଜନ ଗୌଡ଼ ମହିଳାଙ୍କ ପାଖକୁ ଯାଉଥିଲା ଆଉ ଧମକ ଦେଇ ମହିଳାଙ୍କ ସହିତ ଶାରୀରିକ ସୁଖ ନେଉଥିଲା। କିନ୍ତୁ ଏମିତି ଘଟୁ ଘଟୁ ହଠାତ୍ ଆଜି ମହିଳାଙ୍କ ସ୍ୱାମୀ ଆଖି ଆଗରେ ସବୁକିଛି ଧରା ପଡ଼ିଗଲା। ଏମିତି ନିରଞ୍ଜନ ଗୌଡ଼ ମହିଳାଙ୍କ ସହିତ ଦୁଷ୍କର୍ମ କରୁ କରୁ, ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁ ରଖୁ ମହିଳାଙ୍କ ସ୍ୱାମୀ ସବୁକିଛି ଜାଣିଦେଇଥିଲେ। ପରେ ଗୋଟି ଗୋଟି କରି ସବୁକିଛି ସତ ପଦାରେ ପଡ଼ିଗଲା। ଜଣାପଡ଼ିଥିଲା କି ଏହି ନିରଞ୍ଜନ ଗୌଡ଼ ମହିଳାଙ୍କ ସହିତ କୁଆଡ଼େ ବାରମ୍ବାର ଶାରୀରିକ ସମ୍ପର୍କ ରଖିଆସିଛି। ଆଉ ପ୍ରଥମ ଥର ଯେଉଁ ଦୁଷ୍କର୍ମ କରିଥିଲା, ତାରି ଫଟୋ ଆଉ ତାରି ଭିଡ଼ିଓ ଦେଖାଇ ମହିଳାଙ୍କୁ ବ୍ଲାକମେଲ୍ କରି ଏମିତି ସବୁବେଳେ ଦୁଷ୍କର୍ମ କରି କରି ଆସୁଛି। କିନ୍ତୁ ଆଜି ସ୍ୱାମୀ ଆଖି ଆଗରେ ସବୁକିଛି ଧରା ପଡ଼ିଯାଇଛି, ଯାହାକୁ ନେଇ ମହିଳାଙ୍କ ସ୍ୱାମୀ ଜଗନ୍ନାଥ ସାହୁ ମହିଳା ଏହି ନିରଞ୍ଜନ ଗୌଡ଼ ନାଁରେ ବୁଗୁଡ଼ା ଥାନାରେ ଗୋଟିଏ ଲିଖିତ ଅଭିଯୋଗ କରିଥିଲେ। ଆଉ ମୋ ଘରେ ନଥିବା ବେଳେ ମୋ ସ୍ତ୍ରୀକୁ ସେଇ ନିରଞ୍ଜନ ଗୌଡ଼ ଦୁଷ୍କର୍ମ କରୁଛି ବୋଲି ସ୍ୱାମୀ ନିଜେ ଅଭିଯୋଗ ମଧ୍ୟ କରିଥିଲେ, ଯାହାକୁ ନେଇ ବୁଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି ଅଭିଯୋଗ ଆସିଥିଲା। ଆଉ ଯାହାଫଳରେ ଏ ଘଟଣାକୁ ନେଇ ନିଜେ ସ୍ୱାମୀ ଏବଂ ସ୍ତ୍ରୀ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟି ପୁଣି ଥରେ ଏକ ଅଭିଯୋଗ କରିଥିବା ସୂଚନା ମିଳିଛି। ଆଉ ଅନ୍ୟପଟେ ନିରଞ୍ଜନ ଗୌଡ଼ ମଧ୍ୟ ମହିଳାଙ୍କ ନାଁରେ ଓଲଟା ଅଭିଯୋଗ କରିଥିବା ଜଣାଯାଇଛି। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଆଉ ସତରେ ପ୍ରକୃତରେ କ'ଣ ନିରଞ୍ଜନ ଗୌଡ଼ ଜୋର ଜବରଦସ୍ତ ମହିଳାଙ୍କ ସହିତ ଖରାପ ସମ୍ପର୍କ ରଖୁଥିଲା, ନା ସେ ଭିତରେ ଆଉ କିଛି କାରଣ ଥିଲା, ଯାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହିତ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏୱାର ଓଡ଼ିଆ।